ହାତୀକୁ ଗୁଳି କରି ହତ୍ୟା ପରେ ଦାନ୍ତ ଲୁଟ୍। Hindol forest range Rasol section Pasasingh beat house ନିକଟରେ ଏକ ଛୋଟ ହାତୀକୁ ଶିକାରୀ କରି ଗୁଳି କରି ହତ୍ୟା ପରେ ଦାନ୍ତ ଲୁଟ୍ କରିନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ହାତୀ ଛୁଆର ମୃତ୍ୟୁ ଗତ 4-5 ଦିନ ତଳୁ ହୋଇଥିବା ଅନୁମାନ କରାଯାଇଛି। ମାତ୍ର ବନ ବିଭାଗ ବିଟ୍ ହାଉସ ନିକଟରୁ ମାତ୍ର 1 କିମି ଦୂରରେ ଏହିପରି ଘଟଣା ଘଟିଥିବା ବେଳେ ବନ ବିଭାଗ ପାଖରେ ଟେର୍ ନଥିବାର ସମସ୍ତଙ୍କୁ ଚକିତ କରିଛି। ଖବର ପାଇ ବନାଞ୍ଚଳ ଅଧିକାରୀ ଏବଂ ଫରେଷ୍ଟ କର୍ମଚାରୀ ମାନେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଦୁଇଟି ସ୍ଥାନରେ ଗୁଳି ବାଜିଥିବାର ପ୍ରାଥମିକ ଭାବେ ଜଣାପଡ଼ିଛି। ହେଲେ ଦାନ୍ତ ନଥିବାରୁ ଏହାର ସଠିକ ମୃତ୍ୟୁର କାରଣ ଜଣାପଡୁନାହିଁ। ପୋଷ୍ଟମର୍ଟମର ପରେ ସଠିକ ଭାବେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କନ୍ଧରାମୁଣ୍ଡା ଗ୍ରାମରେ ଆଜି 20ତମ ଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ସକାଳେ ଗ୍ରାମର ଛୋଟ ବଡ଼ ଭାଇ ଭଉଣୀମାନେ ଧୁମଧାମରେ କଳସ ଯାତ୍ରା କରିଥିଲେ। ଏହି ପୂଜା 6 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 10 ତାରିଖ ପୂର୍ଣ୍ଣାହୁତି ପଡ଼ିବ। ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ମେଲୋଡ଼ି ହୋଇଥିଲା। ଏଥିରେ ସୁଶୀଲ କୁମାର ସାହୁ, ଅବିନୀ ବିଶ୍ୱାଳ, ତ୍ରିନାଥ ରାଉଳ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ। ନାଗତି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
63ତମ ବର୍ଷରେ ଖଣ୍ଡହତା ପିପଳବାହାଳ ଗଜଲକ୍ଷ୍ମୀ ପୂଜା, ମନମୋହୁଛି କଂସ ଦରବାର। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କିଶୋରନଗର ବ୍ଲକ ଖଣ୍ଡହତା ପିପଳବାହାଳ ଲକ୍ଷ୍ମୀ ପୂଜା କମିଟି ତରଫରୁ ଆୟୋଜିତ ହୋଇଛି ଧନୁଯାତ୍ରା କାର୍ଯ୍ୟକ୍ରମ। ଗତ 6 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଧନୁଯାତ୍ରା କାର୍ଯ୍ୟକ୍ରମ ଆସନ୍ତା 14 ତାରିଖ ଯାଏଁ ଚାଲିବ। ପ୍ରଥମ ଦିବସରେ ଦେବକୀ ବସୁଦେବ ବିବାହ, ଉଗ୍ରସେନଙ୍କ ଗାଦିଚ୍ୟୁତ ଓ କଂସ ରାଜାଙ୍କର ସିଂହାସନ ଆରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ରାଜା ଅତିଥି ଭାବେ କିଶୋରନଗର ଥାନା ଅଧିକାରୀ ବିଭୂତି ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି, କଣ୍ଠଶିଳ୍ପୀ ସ୍ନେହାଶ୍ରୀ ନନ୍ଦ, ଶିକ୍ଷାବିତ୍ ସୁଶାନ୍ତ କୁମାର ପ୍ରଧାନ, ଧେଉରାପାଲି ସରପଞ୍ଚ ସଞ୍ଜିତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କୌଣସି ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ କଂସ ମହାରାଜ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟହ ରାଜା ଦରବାରକୁ କଂସ ମହାରାଜଙ୍କ ସଚେତନତା ବାର୍ତ୍ତା ଦର୍ଶକଙ୍କ ମନରେ ବିଶେଷ ପ୍ରଭାବ ପକାଉଥିବା ଲକ୍ଷ୍ୟ କରାଯାଉଛି। ରାଜନର୍ତ୍ତକୀ ତଥା ସ୍ଥାନୀୟ କଳାକାରମାନଙ୍କ ମନୋଜ୍ଞ ନୃତ୍ୟ ପରିବେଷଣ ବେଶ୍ ଉପଭୋଗ୍ୟ ହୋଇପାରିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୁଷ୍ଟି ବିଶ୍ଳେଷଣ ଭୂମିକାରେ ଅବତୀର୍ଣ୍ଣ ହୋଇ ମଞ୍ଚ ପରିଚାଳନା କରୁଛନ୍ତି। ଲକ୍ଷ୍ମୀପୂଜା ଅବସରରେ ଖଣ୍ଡହତା ଗ୍ରାମକୁ ମଥୁରା କଟକ, ଘୋଷର ଜରକୁ ଯମୁନା ନଈ, ଘୋଷର ଗ୍ରାମକୁ ଗୋପପୁର ଭାବରେ ରଖାଯାଇଛି। ରାଣୀକ୍ୟ ତଥା ଆଧାର ମନୋଜ୍ଞ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଛି। କଂସ ମହାରାଜଙ୍କ ଦରବାରରେ ପ୍ରତ୍ୟହ ବିଶିଷ୍ଟ ଅତିଥିମାନେ ସାମିଲ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବୋଲି ପୂଜା କମିଟିର ସମ୍ପାଦକ ରାକେଶ କୁମାର ପ୍ରଧାନ, ସଭାପତି ପ୍ରଦୀପ ପ୍ରଧାନ, କୋଷାଧ୍ୟକ୍ଷ ଅଖିଳ କୁମାର ପ୍ରଧାନ ଜଣାଇଛନ୍ତି। କଂସ ଦରବାର ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଛି। Bureau report, news Odisha TV. ମା ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜା ଚଳଚଞ୍ଚଳ ହିଙ୍ଗମଣ୍ଡଳ ପୂଜା କମିଟିର। ମାଙ୍କ ପୂଜା ପାଇଁ କଳସ ଯାତ୍ରାରେ ଘଣ୍ଟନାଦରେ ଦୁଲୁକିଲା ହିଙ୍ଗମଣ୍ଡଳ ଗ୍ରାମ। କୁମାର ପୂର୍ଣ୍ଣିମା ଠାରୁ ଧରାପୃଷ୍ଠରେ ଅବତରଣ କରିଥିବା ମା ଧନଲକ୍ଷ୍ମୀଙ୍କ ଆଗମନ ପାଇଁ ହିଙ୍ଗମଣ୍ଡଳ ଗ୍ରାମରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି କଳସ ଯାତ୍ରା।
ବାଡ଼େଇ
କଳସ ପ୍ରାୟ 8ଟା ପରେ
ଆର୍ ଆଜି ବି ଯେତିକି ବି ଇଏ ବିଜୁ ବଜର ହାତ ହେବି ହେଇଛେ।
ଆମର ପଞ୍ଚାୟତରେ ନହିଁ ୟାର କାହିଁ।
ଆମେ ହଁ ଆମେ ବି ଜାଣିବାରେ ପିଲାରୁ ଏଠି।
ପୂଜା ପାଇଁ ଗ୍ରାମ ସ୍ଥିତ ପୋଖରୀଠାରୁ ପୂଜା ଅର୍ଚ୍ଚନା କରି 100ରୁ ଉର୍ଦ୍ଧ୍ୱ ମହିଳା ମା ମାନେ ମୁଣ୍ଡରେ କଳସୀ ବୋହି ହିଙ୍ଗମଣ୍ଡଳ ସ୍ଥିତ ଗ୍ରାମ ପୂଜା ମଣ୍ଡପ ପାଖକୁ ବାଜା ବାଣ ନାମ ସଂକୀର୍ତ୍ତନ ଏକତ୍ରିତ ହୋଇଥିଲେ।
ଠିକ ଅଛି। ନା କଣ?
ମୁଖ୍ୟ ଆକର୍ଷଣ ଥିଲା ସଂକୀର୍ତ୍ତନ ମଣ୍ଡଳୀଙ୍କ ଘଣ୍ଟ ନାଦ ସମେତ ଡିଜେ ତାଳରେ ରାସ୍ତାଘାଟ
ମୋ ନାଁ ସୁବଳ ମହାକୁଡ଼। ଏ ପୂଜା କମିଟି ପୂଜା କମିଟିର ସଭାପତି ଅଛି ମୁଁ।
କେତେତମ ହେଲାଣି ଏଇଟା ପୂଜା ଚାଲିଛି?
ଦୁଲୁକୁଥିଲା ଦେଖିବାକୁ ମିଳିଥିଲା।
ଏଇଟା ଆମର ସପ୍ତମତମ ପୂଜା।
ସଭାପତି ସୁବଳ ମହାକୁଡ଼, ସମ୍ପାଦକ ଦେବାଶିଷ ପ୍ରଧାନ,
କେତେ ଦିନ ହେଲାଣି ଚାଲିଲାଣି ପୂଜା?
ପୂଜା ଆଜକୁ 3 ଦିନ ହେଇଗଲାଣି।
କର୍ତ୍ତା ବାପୁନ ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ବିଶ୍ୱାଳ ଏବଂ ପୂଜା କମିଟିର ସଦସ୍ୟଗଣ ସମେତ ମହାକୁଡ଼, ଉତ୍ତମ
6 ତାରିଖରେ ଆରମ୍ଭ ହେଲା। ସକାଳେ କଳସ ଯାତ୍ରା ହେଇ ପ୍ରଥମ ପୂଜା ସନ୍ଧ୍ୟାରେ ଆରମ୍ଭ ହେଲା। ଆଉ ସନ୍ଧ୍ୟାରେ ଭାଗବତ
ନାମ ସଂକୀର୍ତ୍ତନ ଗୋଟେ ହେଇଥିଲା।
ପ୍ରଧାନ, ଝୁଲୁନ ବିଶ୍ୱାଳ, କାହ୍ନା ପ୍ରଧାନ, ଶଶିଭୂଷଣ ବିଶ୍ୱାଳ, ନବୀନ ମୁଣ୍ଡା, ପ୍ରମିଲ ମହାକୁଡ଼, ବିଭୂତି ପ୍ରଧାନ, ଦୀପ୍ତି ପ୍ରଧାନ, ବାପୁନ ମହାକୁଡ଼, ପୂଜକ ଦେବବ୍ରତ ପଣ୍ଡା ଉପସ୍ଥିତ ରହି କଳସ ଯାତ୍ରା ସମ୍ପନ୍ନ
କାଲି 7 ତାରିଖରେ ପୁଣି ସଂକୀର୍ତ୍ତନ ମଣ୍ଡଳୀ ଆସିକି ସେ ବି ସଂକୀର୍ତ୍ତନ କରିକି ଯାଇଥିଲେ। ଆଜି ଯେଉଁଟାକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରାମ ନାଟକ। ଆଜି କାଲି ଆମର ଶେଷ ହେବ।
ଭସାଣି କାଲି ଅଛି।
କରିଥିଲେ।
ଭସାଣି 10 ତାରିଖ ହେବ।
ସେହିଭଳି ବୁଧବାର 8 ତାରିଖ ସକାଳ ପୂଜା ସାରି ସମସ୍ତ ଗ୍ରାମବାସୀ ପ୍ରସାଦ ସେବନ କରିଥିଲେ ଏବଂ ସନ୍ଧ୍ୟାରେ ନୟାଗଡ଼ରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରାମାୟଣ ନାଟକ ଅନୁଷ୍ଠିତ ହୋଇଥିଲା।
ଠିକ୍ ଅଛି। ହଁ, ଠିକ୍ ଅଛି।
ନାଟକ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକ ଦେଖିବାକୁ ଆସିଥିଲେ। Bureau report, news Odisha TV.